ବୟନ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ଏକାମ୍ର ହାଟ ପରିସରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଭଳିକି ଭଳି ଶାଢ଼ୀ, ବାନ୍ଧ, ବମକେଇ, ପଶାପାଲି ଶାଢ଼ୀର ସମ୍ଭାର। ଓଡ଼ିଶା ନିଜର ମନୋରମ ତଥା ଆକର୍ଷଣୀୟ ହସ୍ତତନ୍ତ ପାଇଁ ବିଶ୍ୱ ଦରବାରରେ ପରିଚିତି ଲାଭ କରିଛି। ମେଳାରେ ସମୁଦାୟ 60ଟି ଷ୍ଟଲ୍ ରହିଛି, ଯେଉଁଥିରେ 40ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଥିବା ବେଳେ 20ଟି ଷ୍ଟଲ୍ ବିଭିନ୍ନ ରାଜ୍ୟରେ ରହିଛି। ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ପରି ଜିଲ୍ଲାରୁ ସମ୍ବଲପୁର ପଶାପାଲି, ମଣିକିପାଟ, ନୂଆପାଟଣା ପାଟ, ବୋମକେଇ ପରି ଭଳିକି ଭଳି ଶାଢ଼ୀ ଗ୍ରାହକଙ୍କ ମନ ମୋହୁଛି। ଏହି ମେଳା ଆସନ୍ତା 15 ଦିନ ପର୍ଯ୍ୟନ୍ତ ଚାଲିବ।
ମେଳାର ଆମେ ଆୟୋଜନ କରିଛୁ, ଯେଉଁଥିରେ କି ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବୁଣାକାର ଭାଇ ଭଉଣୀମାନେ ଆସିକି ଅଂଶଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣମାନେ ଜାଣିଥିବେ, ଅନ୍ତତଃ ପକ୍ଷେ ଆମ ବିଭାଗ ତରଫରୁ ଆମର ଯେତେ ବି କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ ସୋମବାର ଏବଂ ଶୁକ୍ରବାର ଅନ୍ତତଃ ପକ୍ଷେ 2 ଦିନ ହସ୍ତତନ୍ତ ଲୁଗା ପିନ୍ଧୁ। ଅନ୍ୟାନ୍ୟ ବିଭାଗରେ ମଧ୍ୟ ଏହାର ପ୍ରଚଳନ ବଢ଼ିଛି। ଆମେ ଆମର ଯାହା ଐତିହ୍ୟ ସମ୍ପନ୍ନ ହସ୍ତତନ୍ତ ଅଛି, ତାକୁ ବି ସମ୍ମାନ ଜଣାଉଛେ, ତାର ଆଦୃତି ବଢ଼ାଉଛେ ଏବଂ ବୁଣାକାର ପରିବାରକୁ ମଧ୍ୟ ଆମେ ସମ୍ମାନ ଜଣାଉଛେ।
ଡୁପ୍ଲିକେଟ୍ ବହୁତ ଜୋର ବଢ଼ିଗଲାଣି, ତାର ପ୍ରିଣ୍ଟେଡ଼ ମାର୍କେଟକୁ ଚାପିଗଲାଣି ପୁରା। ସେଥିପାଇଁ ବୁଣାକାର ବି ଅସୁବିଧା, ଦୋକାନୀ ବି ଅସୁବିଧା। ସେ ଗୋଟେ ସେ ଜିନିଷକୁ ଆମେ ଯେଉଁଟା 2000 ଟଙ୍କାରେ ବିକୁଛୁ, ପ୍ରିଣ୍ଟେଡ଼ ଆସିଗଲା ମାନେ ସେଇଟା ମାର୍କେଟକୁ 200 300 ଟଙ୍କାରେ ଆସୁଛି। ବାହାରୁ ଜିନିଷ ମାର୍କେଟକୁ ପ୍ରିଣ୍ଟେଡ଼ରେ ସେ ଜିନିଷ ଆମେ ଯେଉଁ ଜିନିଷ ତିଆରି କରୁଛୁ, ସେ ସମାନ ଜିନିଷ ପୁରା ସମାନ ଟୁ ସମାନ ପୁରା ମାର୍କେଟକୁ ପଳେଇ ଆଉଛି, ଯାହାଫଳରେ ଆମକୁ ବିକିବା ପାଇଁ ବି କଡ଼ା ହେଉଛି।
ଏବେ କହିବାକୁ ଗଲେ ଦେଖନ୍ତୁ, ଏଇସବୁ ଆର୍ଟିଷ୍ଟ କାମ ଯେଉଁଗୁଡ଼ା ଆପଣମାନେ ଏଇଠି ଦେଖୁଛନ୍ତି, ଏସବୁ ବହୁତ ସାରା ଷ୍ଟଲ୍ରେ ଦେଖିଥିବେ, ବମକେଇ, ବାନ୍ଧକଳା କି ମାଣିଆବନ୍ଧ, ଯାହା ବି ଏତେ ଓଡ଼ିଶାରେ ଯେତିକି ଭେରାଇଟି ଅଫ୍ ଦେଖୁଛନ୍ତି ଆପଣ ବୁଣାକାର, ଏଇଟା ହେଉଛି ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଶା ଲୋକଙ୍କର ଆନ୍ତରିକ ମାନେ ନିଜର ରିପ୍ରେଜେଣ୍ଟେସନ୍, ଆମ କଲଚରାଲ ରିପ୍ରେଜେଣ୍ଟେସନ୍ସ ଗୁଡ଼ାକ। ତ ଏଇଗୁଡ଼ାକ ଯାହାକୁ କହିବାକୁ ଗଲେ କି ଏଗୁଡ଼ା ବହୁତ ଆଟ୍ରାକ୍ଟିଭ୍ ନହେଲେ ବି ଆଟ୍ରାକ୍ଟିଭ୍ ବି, ଆଉ ଏଗୁଡ଼ା ହେଉଛି କ୍ଲାସିକ୍, ମାନେ ଏଇଟା ରିପ୍ରେଜେଣ୍ଟ ଆମେ ଯେତେବେଳେ ନିଜେ ବି ପିନ୍ଧୁଛୁ, ଆମକୁ ଏଇଟା ଗର୍ବ ଲାଗୁଛି କି ନାଇଁ, ଆମେ ଗୋଟେ କଲଚରକୁ ରିପ୍ରେଜେଣ୍ଟ କରୁଛୁ।